Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଖବର ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତଠାରେ ରାୟଗଡ଼ା ପୁଲିସ ଦ୍ୱାରା ମୈତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 4ଟି ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦାନ କରିଥିଲେ।
ବ୍ୟବସ୍ଥା ବି ହେଇଛି, ଟେଣ୍ଟ ଗୋଟେ ମରା ହବ ଏଠି। କିଏ ଡ୍ୟାନ୍ସ କରିବାର ପିଲେ? ଯୋଉମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବା କଥା, ସେମାନେ ଆମର ସ୍ୱାସ୍ଥ୍ୟ ଶିବିର ମାନଙ୍କୁ କିଟ୍ସରେ ଜଏନ୍ କରିବା ପାଇଁ ଆମର ବ୍ୟବସ୍ଥା କରାହେଇଛି। କିଟ୍ସ ଭୁବନେଶ୍ୱରରେ ପାଠ ପଢା ହବ, ଯୋଉମାନଙ୍କର ମାର୍କ ଭଲ ଥିବ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଏସ୍ପି ରାହୁଲ ପିଆର ଯୋଗ ଦେଇଥିଲେ। ଲୋକମାନେ କିପରି ପୋଲିସଠାରୁ ସାହାଯ୍ୟ ପାଇପାରିବେ ଏବଂ ପୋଲିସକୁ ସେମାନେ କିଭଳି ସହାୟତା କରିବେ ତାହା ବୁଝାଇଥିଲେ।
ବଢିଆ, ତାକୁ ଆମେ ଚାହୁଁଛୁ କି ସେ ରେଗୁଲାର କ୍ଲାସ୍ କରେଇବା। ବୁଝିକି କୁହ, ମତେ ଆସିକି ଭେଟିକି କୁହ ହେଇପାରିବ କି ନାହିଁ। Thank you. କୋଉଠି କୋଉଠୁ ଆଣିଛ?
ବସିଯାଆନ୍ତୁ, ଦୟାକରି ସମସ୍ତେ ବସିଯାଆନ୍ତୁ।
ଲଗା ହେଇଛି। ବଢିଆ, ସୁନ୍ଦର।
ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପ୍ରତ୍ୟେକ ପିଲାଙ୍କୁ ଖାତା, ବହି, କଲମ ଓ ମାମାନଙ୍କୁ ଶାଢ଼ୀ, ମଶାରୀ, କମ୍ବଳ, ଟର୍ଚ୍ଚ ଲାଇଟ୍, ଛତା ଓ ଥର୍ମୋଫ୍ଲାସ୍କ ପ୍ରଦାନ କରିଥିଲେ।
ନବୋଦୟ ବଢିଆ, ତିନି ତିନି ପେନ୍ ରଖିଛ, ବଢିଆ।
ଏଥିସହ ମାଣ୍ଡିବିସି ପଞ୍ଚାୟତ ନକ୍ସଲ ପ୍ରବଣ ହୋଇଥିବାରୁ ଲୋକମାନଙ୍କୁ ସଚେତନ କରି କହିଥିଲେ ଯେ ସେମାନଙ୍କ ସହିତ କୌଣସି ସମ୍ପର୍କ ନ ରଖି ତାଙ୍କଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ପ୍ରତ୍ୟେକ କ୍ଷେତ୍ରରେ ପୋଲିସର ସହାୟତା ନେବା ପାଇଁ କହିଥିଲେ। ସମ୍ମାନୀୟ ଅତିଥି ଭାବେ କାଶୀପୁର ବିଡିଓ ଦେବଦର ପ୍ରଧାନ ଯୋଗ ଦେଇଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ଲୋକଙ୍କ ଅଭିଯୋଗ ଶୁଣାଣି ହୋଇଥିବା ବେଳେ କେତେକ ମହିଳା ମଦ ବିରୋଧରେ ମଧ୍ୟ ଏସ୍ପିଙ୍କୁ ଜଣାଇଥିଲେ। ସେଠାରେ ଅବାଧରେ ମଦ ରନ୍ଧା ଚାଲିଛି ଓ ପରିବାର ନଷ୍ଟ ହେଉଛି ବୋଲି କେତେକ ଅଭିଯୋଗ କରିଥିଲେ। ଏଠାରେ ଭଲିବଲ ଓ ଅନ୍ୟାନ୍ୟ ଖେଳ ପ୍ରତିଯୋଗିତା ହୋଇଥିବା ବେଳେ ଖେଳାଳିମାନଙ୍କୁ ସିଲ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା।
ଏ ଛୁଆମାନେ ଯେଉଁମାନେ ଖାଇବା ପାଇଁ ବସନ୍ତୁ, କେତେ ଜଣ ଏଠି ବସନ୍ତୁ, କେତେ ଜଣ ଖାଇବା ପାଇଁ ଏ ପିଲା ଏଠି ବସନ୍ତୁ।
ଏହି ମୈତ୍ରୀ ମେଳାରେ ଯେତେ ଜଣ ଯୋଗ ଦେଇଥିଲେ ପ୍ରତ୍ୟେକଙ୍କୁ କିଛି ନା କିଛି ଉପହାର ସ୍ୱରୂପ ଦିଆଯାଇଥିଲା। ଏନେଇ ଗ୍ରାମବାସୀ ଖୁସି ହୋଇ ଏସ୍ପି ରାହୁଲ ପିଆରଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 1000 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ଏଥିରେ କାଶୀପୁରର 4ଟି ଡକ୍ଟର ଓ 2 ଜଣ ଫାର୍ମାସିଷ୍ଟ ଯୋଗଦେଇ ଔଷଧ ବିତରଣ କରିଥିଲେ।
ଆଜି ରାୟଗଡ଼ା ପୋଲିସ ତରଫରୁ ମାଣ୍ଡିବିସି ଗାଁରେ, କାଶୀପୁର ଅଞ୍ଚଳର ମାଣ୍ଡିବିସି ଗାଁରେ ମୈତ୍ରୀ ପ୍ରୋଗ୍ରାମ ହଉଛି। ମୈତ୍ରୀ ଗୋଟେ ଗାଁ ଗହଳିରେ ଲୋକ ସାଙ୍ଗରେ ଭଲ ସମ୍ପର୍କ ପାଇଁ, ତାଙ୍କର ଗ୍ରିଭେନ୍ସ ଶୁଣିବା ପାଇଁ ଏସପି ମୁଁ ଆସିଛି। ଆଉ ଜିଲ୍ଲା ପ୍ରଶାସନର ବିଡିଓ, ଅନ୍ୟ ଅଫିସର ମାନେ, ପୁଲିସର ଆଇଆଇସି ଆଉ ଅନ୍ୟ ଅଫିସର ମାନେ ସବୁ ଆସିଛନ୍ତି। ଲୋକଙ୍କର ଗ୍ରିଭେନ୍ସ ଆଜି ଶୁଣାଥିବ। ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଜି ଗୋଟେ ମ୍ୟାଜିକ ଶୋ ଅର୍ଗାନାଇଜ କରାଯାଇଛି ଆଉ ମେଡିକାଲ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି।
ଆଉ ଭଲିବଲ ଆଉ ସ୍ପୋର୍ଟସ କମ୍ପିଟିସନ ଆଉ distribution of different material, sports material and dress and woolen clothes to old people, ଏସବୁ ଡିଷ୍ଟ୍ରିବ୍ୟୁସନ କାମ ବି ହେଉଛି। ଆଶା କରୁଛୁ ଏ ଟ୍ରାଇବାଲ ଏରିଆ ଅଛି, ଆଦିବାସୀ ଏରିଆ ଅଛି, ଏଠୁ ଆମର ଭଲ ସମ୍ପର୍କ ରହିବ ପୋଲିସ ସାଙ୍ଗରେ।
ଏଥିସହ ଅନୁପ ବାବୁଙ୍କ ମ୍ୟାଜିକ୍ ଶୋରେ ଲୋକେ ବିଭୋର ହୋଇ ଉଠିଥିଲେ। ଏହି ମୈତ୍ରୀ ମେଳାର ମୁଖ୍ୟ ଆକର୍ଷଣ ଥିଲା ମ୍ୟାଜିକ୍ ଶୋ। କାଶୀପୁର ବ୍ଲକ ପ୍ରତିନିଧି ରବି ବୈଦ୍ୟଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.